100ରୁ 400 ଟଙ୍କା ପର୍ଯ୍ୟନ୍ତ ବିକେ ବଜାରରେ ଏହି ଧନିଆ। ଯଦି ଏହି ଶୀତ ଦିନ ମଧ୍ୟରେ ଆପଣ ଚାଷ କରିବେ, ତେବେ ନିଶ୍ଚିତ ଭାବେ 40 ଦିନ ମଧ୍ୟରେ ଆପଣ ହେଇପାରିବେ ଲକ୍ଷପତି। କିନ୍ତୁ ଚାଷୀ ଭାଇମାନେ, ଧନିଆ ଚାଷ କରିବା ଏତେ ବି ସହଜ ନୁହେଁ। ଏହାକୁ ଚାଷ କରିବା ପାଇଁ କେତେ ଜିନିଷ ଧ୍ୟାନ ରଖିବା ବହୁତ ଆବଶ୍ୟକ ଅଟେ। କେମିତି ଭଲ ଜର୍ମିନେସନ ଆଣିବେ କିମ୍ବା ଅଙ୍କୁରଣ କେମିତି ଭଲ ଆଣିବେ, କ'ଣ ସାର ଦେବେ, କେମିତି କଲେ ଭଲ ପତ୍ର ଆସିବ କିମ୍ବା ଅମଳ ଆସିବ, ଏଇସବୁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ଆମେ ଏହି ଭିଡିଓରେ ସେଇ ସବୁ ବିଷୟରେ ଆଲୋଚନା କରିବା, ଏ ଟୁ ଜେଡ୍ ଯାଏ ସମସ୍ତ ସାଇଣ୍ଟିଫିକ ପ୍ରଣାଳୀ ଜାଣିବା। ତେବେ ଯଦି ଏବେ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଏବେ ହିଁ କରନ୍ତୁ। ନମସ୍କାର ଚାଷୀ ଭାଇମାନେ, ମୁଁ ଆପଣଙ୍କୁ କାତ୍ୟାୟନୀ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଏହି ଧନିଆ ଚାଷରେ ସବୁଠୁ ପ୍ରଥମ ପ୍ରଶ୍ନ ଏହା ଉଠେ, ଏହି ଧନିଆ ଚାଷର ରେଟ୍ କେବେ ଏବଂ କାହିଁକି ବଢେ? ତେବେ ଚାଷୀ ଭାଇମାନେ, 12 ମାସ ଯାକ ଏହାର ଡିମାଣ୍ଡ ତ ରୁହେ, ତେବେ ଏହାର ରେଟ୍ 10ରୁ 50 ଯାଏ ଭିତରେ ରହିଥାଏ ଏବଂ ଏହାର ରେଟ୍ ଋତୁ ଏବଂ ଟାୟାର ସିଟି ଉପରେ ଡିପେଣ୍ଡ କରିଥାଏ। ତେବେ ଚାଷୀ ଭାଇମାନେ, ଏହି ନଭେମ୍ବର, ଡିସେମ୍ବର ଏବଂ ଜାନୁଆରୀରେ ଏହାର ମାର୍କେଟରେ ଡିମାଣ୍ଡରେ ବି ଅଧିକା ରୁହେ ଏବଂ ତା ସହିତ ମାର୍କେଟରେ ରେଟ୍ ବି। ତେବେ କାହିଁକି? କାରଣ ଶୀତ ଦିନରେ ପରିବାରର ଡିମାଣ୍ଡ ବଢିଯାଏ। ପର୍ବପର୍ବାଣୀ ହଉ, ବାହାଘର ହଉ, ଏହି ସିଜନରେ ସବୁଠାରୁ ଅଧିକ ହୋଇଥାଏ। ଆଉ କଣ ହୁଏ ଚାଷୀ ଭାଇମାନେ, ଏହି ସମୟରେ ଜର୍ମିନେସନ ମଧ୍ୟ ବହୁତ ଭଲ ହୋଇଥାଏ। ତା ମାନେ ଅଙ୍କୁରଣ ଭଲ ହେବା ଦ୍ୱାରା ଚାରା ମଧ୍ୟ ବହୁତ ଭଲ ସୃଷ୍ଟି ହୋଇଥାଏ ଏବଂ ଯେଉଁ ଜାଗାରେ ଅଧିକା ଥଣ୍ଡା ପଡିଯାଏ, ସେଇ ଜାଗାରେ ଟିକେ ଜର୍ମିନେସନରେ ପ୍ରଭାବ ପଡିଥାଏ। ତେବେ ଯେଉଁ ଚାଷୀ ଭାଇମାନେ ସମୟରେ ମଞ୍ଜି ବୁଣନ୍ତି, ସେମାନଙ୍କର ଫସଲ ଭଲ ଆସେ, ଉତ୍ପାଦନ ଭଲ ହୁଏ ଏବଂ ତା ସହିତ ମାର୍କେଟରେ ଭଲ ରେଟ୍ ମଧ୍ୟ ମିଳେ। ଏବେ ଚାଲନ୍ତୁ କଥା ହେବା ଧନିଆ ମଞ୍ଜି କେବେ ବୁଣିବା ଉଚିତ। ତାହେଲେ ଆପଣ ଜାନୁଆରୀ ଶେଷ ସୁଦ୍ଧା ଆପଣ କ୍ଷେତରେ ଫସଲ ଅମଳ କରିଦେବା ଦରକାର। ତେଣୁ ଆପଣ ନଭେମ୍ବର ଶେଷ ସପ୍ତାହରୁ ଡିସେମ୍ବର ମଧ୍ୟ ଭିତରେ ଆପଣ ମଞ୍ଜି ବୁଣିଦେବା ଦରକାର। ଯଦି ଆପଣ ଅଧିକା ବିଳମ୍ବ କରିବେ, ତେବେ ଅଧିକ ଥଣ୍ଡା ହେତୁ ଜର୍ମିନେସନରେ ପ୍ରଭାବ ହେବାର ଆଶଙ୍କା ଥାଏ। ତେଣୁ ଏଇ କଥାକୁ ଟିକେ ଧ୍ୟାନରେ ରଖିବେ। ଧନିଆ ଫସଲ ଆରମ୍ଭ କରିବା ଆଗରୁ ଆପଣ ପ୍ରଥମେ ମାଟି ପ୍ରସ୍ତୁତି ଉପରେ ଧ୍ୟାନ ଦେବା ଆବଶ୍ୟକ। ତେବେ ପୁରୁଣାରେ ଆପଣ ଯେଉଁ ଫସଲ ଲଗେଇଥିବେ, ତାକୁ ହାରଭେଷ୍ଟ କଲା ପରେ ଆପଣ ରୋଟାଭେଟର ଲଗେଇକି ସମତଳ କରିଦିଅନ୍ତୁ। ତାପରେ ଆପଣ 2ରୁ 3 ଟ୍ରଲି ଗୋବର ଖତ ଦେବା ସହିତ 5ରୁ 6 କୁଇଣ୍ଟାଲ ଭର୍ମି କମ୍ପୋଷ୍ଟ ଦିଅନ୍ତୁ। ତେବେ ବହୁତ ଚାଷୀମାନେ ଧନିଆ ଚାଷ ତ କରିଦିଅନ୍ତି, ତେବେ ଏହାର ଠିକ ଭାବେ ରାସାୟନିକ ଖାଦ୍ୟ ବ୍ୟବହାର କରିପାରନ୍ତି ନାହିଁ। ତେବେ ଏହି ରାସାୟନିକ ଖାଦ୍ୟ ଭିତରେ ଆପଣ ୟୁରିଆ 20 କେଜି ପ୍ରତି ଏକର ପ୍ରତି ବ୍ୟବହାର କରିବା ଉଚିତ। ଏହାଦ୍ୱାରା କଣ ହୁଏ? ଭେଜିଟେଟିଭ ଗ୍ରୋଥ ହେଇଥାଏ, ଯାହାଦ୍ୱାରା ଅଧିକରୁ ଅଧିକ ଧନିଆ ଚାଷରେ ପତ୍ର ଆସିଥାଏ। ଏବଂ ଶୀତ ଦାଉ କିମ୍ବା ଫ୍ରଷ୍ଟ ଇଞ୍ଜୁରିକୁ ନିଜ ଫସଲକୁ ବଞ୍ଚାଇବା ପାଇଁ ଆପଣ ସଲଫର ବେସ୍ଡ ଫର୍ଟିଲାଇଜରକୁ ଆପଣ ବ୍ୟବହାର କରିବା ଉଚିତ, ଯାହାକି ଏସ୍ଏସ୍ପି, ତା ମାନେ ସିଙ୍ଗଲ ସୁପର ଫସଫେଟ। ଏହାକୁ 2 ବ୍ୟାଗ ପ୍ରତି ଏକର ପ୍ରତି, ତା ମାନେ 100 କେଜି ପ୍ରତି ଏକର ପ୍ରତି ବ୍ୟବହାର କରିବା ଉଚିତ। ଏହାଦ୍ୱାରା ଆପଣଙ୍କୁ ସଲଫର ଓ ଫସଫରସ ଦୁଇଟା ଯାକ ମିଳିପାରିବ। କିମ୍ବା ଆପଣ ଜିପ୍ସମ 200 କେଜି ପ୍ରତି ଏକର କିମ୍ବା ଆପଣ ସଲଫର 90% 4ରୁ 6 କେଜି ପ୍ରତି ଏକର ପ୍ରତି ବ୍ୟବହାର କରିପାରିବେ। ଏବଂ ତା ସହିତ ଆପଣ ପୋଟାସ 10 କେଜି ପ୍ରତି ଏକର ବ୍ୟବହାର କରିବା ଉଚିତ, ଯାହାଦ୍ୱାରା ଆପଣ ଗଛକୁ ରେଜିଷ୍ଟାନ୍ସ ପାୱାର କିମ୍ବା ରୋଗ ପ୍ରତିରୋଧକ କ୍ଷମତାକୁ ବଢାଇବାରେ ସାହାଯ୍ୟ କରିଥାଏ। ତେବେ ଚାଷୀ ଭାଇମାନେ, ଏବେ କଥା ହେବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ, ତା ମାନେ ମଞ୍ଜି ଚୟନ ଏବଂ ବୁଣିବା ସମୟ ବିଷୟରେ। ତେବେ ଯେଉଁ ମଞ୍ଜି ଆପଣ ଲଗେଇବା ପାଇଁ ଯାଉଛନ୍ତି, ତାର ଭଲ ଜର୍ମିନେସନ ହେବା ପାଇଁ କିମ୍ବା ଭଲ ଅଙ୍କୁରଣ ହେବା ପାଇଁ ତାହାକୁ 2ରୁ 3 ଖଣ୍ଡ ପ୍ରଥମେ ଭାଙ୍ଗନ୍ତୁ। ତେବେ ଏକର ପ୍ରତି 8ରୁ 12 କେଜି ହିସାବରେ ମଞ୍ଜି ବୁଣନ୍ତୁ। ଯଦି ଅଧିକା ଥଣ୍ଡା ଅଞ୍ଚଳ ହେଉଛି, ତେବେ 15ରୁ 20 କେଜି ହିସାବରେ ଆପଣ ମଞ୍ଜି ବୁଣନ୍ତୁ। ତେବେ ଏହି ଶୀତ ଦିନରେ ଜର୍ମିନେସନ ଏକ ସମସ୍ୟା ହେଇପାରେ। ତେବେ ଏହି ଜର୍ମିନେସନକୁ ଭଲ କରିବା ପାଇଁ ଆପଣ 20ରୁ 24 ଘଣ୍ଟା ପାଣିରେ ଭିଜାଇ ରଖନ୍ତୁ ଏବଂ ତାପରେ ଏହାକୁ ଆପଣ ଛାଇରେ ଶୁଖାନ୍ତୁ ଏବଂ ତେବେ ଯାଇକି ବୁଣିବାକୁ ଯାଆନ୍ତୁ। ବ୍ରଡକାଷ୍ଟିଂ କିମ୍ବା ସିଡ୍ ଡ୍ରିଲରେ ଆପଣ ମଞ୍ଜି ବୁଣି ପାରିବେ ଏବଂ ଏହାଦ୍ୱାରା 80ରୁ 90% ଯାଏ ଆପଣ ଜର୍ମିନେସନ ପାଇପାରିବେ। ତେବେ ମଞ୍ଜି ବୁଣି ଦେଲା ପରେ ହାଲକା ପାଣି ଦିଅନ୍ତୁ। ତେବେ ଏହି ସମୟ ମଧ୍ୟରେ ଆପଣଙ୍କୁ ବାର ବାର ପାଣି ଦେବା ଦରକାର ହୁଏ ନାହିଁ। ତେଣୁ ଆପଣ 7ରୁ 10 ଦିନ ମଧ୍ୟରେ ଆପଣ ପାଣି ଦେଇପାରିବେ। ଯଦି ଆପଣଙ୍କର ସୁବିଧା ଅଛି, ତେବେ ମିନି ସ୍ପ୍ରିଙ୍କଲର ସିଷ୍ଟମରେ ଆପଣ ପାଣି ଦେଇପାରିବେ, ଯାହାଦ୍ୱାରା ଆପଣଙ୍କୁ ପାଣି ସମାନ ଭାବରେ ସବୁଆଡେ ପଡିପାରେ ଏବଂ ତା ସହିତ ଏହା ଭଲ ଉତ୍ପାଦନ ଦେବାରେ ସହାୟକ ହୋଇପାରେ, କାରଣ ଏହା ଜର୍ମିନେସନ ଏବଂ ଗଛ ଭଲ ବୃଦ୍ଧି ହେବା ପାଇଁ ସହାୟକ ହୋଇପାରେ। ଏବେ ଚାଲନ୍ତୁ କଥା ହେବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ, ତା ହେଉଛି ପ୍ରଥମ ସ୍ପ୍ରେ ବିଷୟରେ, ଯାହା ଚାଷୀ ଭାଇମାନେ ପ୍ରାୟତଃ ଭୁଲ କରନ୍ତି। ଫସଲ 20ରୁ 30 ଦିନ ସମୟରେ ଏହି ସ୍ପ୍ରେ କରନ୍ତୁ, ଏନପିକେ 19 19 19, ଯାହା ଫସଲ ଗ୍ରୋଥ ହେବା ପାଇଁ ବହୁତ ସହାୟକ ହୋଇଥାଏ। ଏହାପରେ ଆପଣ ସିୱିଡ୍ ଏକ୍ସଟ୍ରାକ୍ଟ, ଯାହା ଗଛର ସବୁଜିମା ଅର୍ଥାତ୍ ଭେଜିଟେଟିଭ ଗ୍ରୋଥ ପାଇଁ ସବୁଠାରୁ ଅଧିକ ସହାୟକ ହୋଇଥାଏ, ଯାହା ଧନିଆ ଗଛ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏବଂ ତା ସହିତ ହେକ୍ସାକୋନାଜଲ 5% ଏସି, ଯାହା ଆପଣଙ୍କୁ ରୋଗ ନିୟନ୍ତ୍ରଣ କରିବାରେ ଖୁବ୍ ସହାୟକ ହୋଇଥାଏ। ଏବଂ ଏହା ସହିତ ଆପଣ ମିକ୍ସ ମାଇକ୍ରୋନ୍ୟୁଟ୍ରିଏଣ୍ଟକୁ ବ୍ୟବହାର କରିପାରିଥାନ୍ତି, ଯାହାଦ୍ୱାରା ଗଛ ଅଧିକା ସୁସ୍ଥ ହୁଏ। ତେବେ ଚାଷୀ ଭାଇମାନେ, ଏହା ଥିଲା ଧନିଆ ଚାଷ ରବି ସିଜନରେ କରିବାର ସମ୍ପୂର୍ଣ୍ଣ ପ୍ରକ୍ରିୟା ଏ ଟୁ ଜେଡ୍ ଯାଏ ସାଇଣ୍ଟିଫିକ ପ୍ରଣାଳୀ ହିସାବରେ।
ଯଦି ଭଲ ରେଟ୍ ପାଇବାକୁ ଚାହୁଁଛନ୍ତି, ତେବେ ଭିଡିଓରେ କହିବା ଅନୁସାରେ ଆପଣ ନଭେମ୍ବର ଡିସେମ୍ବର ମାସ ମଧ୍ୟରେ ମଞ୍ଜି ବୁଣି ଦିଅନ୍ତୁ ଏବଂ ତା ସହିତ ଆପଣ ଜାନୁଆରୀରୁ ଫେବୃଆରୀ ମାସ ମଧ୍ୟରେ ଫସଲ କାଟିବା ପାଇଁ ପ୍ରସ୍ତୁତ ରୁହନ୍ତୁ। ଏଥିରୁ ହିଁ ଆପଣଙ୍କୁ ଧନିଆରୁ ସବୁଠୁ ଭଲ ଅଧିକା ଲାଭ ମିଳିବ, କାରଣ ଏହି ସମୟରେ ଜାନୁଆରୀରୁ ଫେବୃଆରୀ ମାସ ମଧ୍ୟରେ ଏହି ଧନିଆର ଦର ମାର୍କେଟରେ ସବୁଠାରୁ ଅଧିକା ଥାଏ। ତେବେ ଅଧିକାରୁ ଅଧିକା 10ରୁ 15 ହଜାର ତକ ଆପଣ ଖର୍ଚ୍ଚ ହେଇପାରେ, କିନ୍ତୁ ଆପଣଙ୍କ ଲାଭ 3ରୁ 4 ଲକ୍ଷ ପର୍ଯ୍ୟନ୍ତ ହେଇପାରେ। ତେବେ ଚାଷୀ ଭାଇମାନେ, ଏହା ଥିଲା ଧନିଆ ଚାଷ ବିଷୟରେ ସମ୍ପୂର୍ଣ୍ଣ ସୂଚନା। ଯଦି ଏ ସୂଚନା ଆପଣ ପସନ୍ଦ କରୁଛନ୍ତି, ତେବେ ଭିଡିଓକୁ ଲାଇକ୍ କରନ୍ତୁ। ଏବେ ଯାଏ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଏବେ ହିଁ କରନ୍ତୁ। ଯଦି ଧନିଆ ଚାଷ ବିଷୟରେ ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ କମେଣ୍ଟ ସେକ୍ସନରେ ଆମକୁ ଜଣାନ୍ତୁ ଏବଂ ତା ସହିତ ନିଜ ଚାଷୀ ଭାଇ ଭଉଣୀମାନଙ୍କ ସହିତ ସେୟାର ନିଶ୍ଚିତ କରନ୍ତୁ। ଧନ୍ୟବାଦ।